ଜିଲ୍ଲା ସଦର ମହକୁମାନି ନୂଆ ବସଷ୍ଟାଣ୍ଡ ତିଆରି ଇତାର ଉନ୍ନତିକରଣ କାର୍ଯ୍ୟ ଇହାଦେ ଥିବାର ବସଷ୍ଟାଣ୍ଡ ନେ ନୂଆ ବସଷ୍ଟାଣ୍ଡ ତିଆରି ଦାବି ନେଇ ଆଜି ଆନ୍ଦୋଳନ କରିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା।
ସୋନପୁର ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡ ପାଇଁ କିଛି ଆର୍ଥିକ ଅନୁଦାନ ଆସିଛି ଏବଂ ଶୁଣିବାକେ ପାଉଛୁ ସୋନପୁର ଆଉଟସ୍କିଟ୍ରେ, ସୋନପୁର ମ୍ୟୁନିସିପାଲିଟି ପରିସରରେ ନ କରିକିରି ଆପଣଙ୍କର କଲାପଥର ମୌଜା କିମ୍ବା ଅନ୍ୟ କେଉଁ ଜାଗାରେ କରିବୁ ବୋଲୁଛନ୍। ବର୍ତ୍ତମାନ ଯେଉଁଠି ବସଷ୍ଟାଣ୍ଡ ଅଛି ସେଇ ଜାଗାରେ ହଉ ବୋଲି 15ଟା ୱାର୍ଡ଼ରୁ 14ଟା ୱାର୍ଡ଼ ଲୋକ ଚାହୁଁଛନ୍ ଏବଂ 14ଟା ୱାର୍ଡ଼ ଲୋକ ସୁବିଧା ଅଛି, ସେଠି ପର୍ଯ୍ୟାପ୍ତ ଜାଗା ଅଛି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ଆସିକି ଦାବିପତ୍ର ଦେଇଛେ ଯେ ଯେଉଁ ଜାଗାରେ ବସଷ୍ଟାଣ୍ଡ ଅଛି ସେଇ ଜାଗାରେ ନୂତନ ବସଷ୍ଟାଣ୍ଡର ଯେଉଁ ଉନ୍ନତିକରଣ କରାଯାଉ। କୌଣସି ପରିସ୍ଥିତିରେ ବି ବସଷ୍ଟାଣ୍ଡର ସ୍ଥାନାନ୍ତରିତ କରାଯିବ ଯାଇପାରିବ ନାହିଁ, କରା ନଯାଉ, ସେ ଦାବି ନେଇକରି ଆମେ ଆଜି ଆସିଥିଲୁ।
ସୁବର୍ଣ୍ଣପୁର ଭାଜପା ଯୁବ ମୋର୍ଚ୍ଚା ଆଡୁ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଗୋଟେ ଶୋଭାଯାତ୍ରାନେ ବାହାରି କରି ଜିଲ୍ଲାପାଳଙ୍କର ଅଫିସ ପହଞ୍ଚି କରି ସେଠାନେ ବିକ୍ଷୋଭ କରବାର ସାଙ୍ଗେ 4 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍। ସରକାର ସହରନେ ଗୋଟେ ଭଲ ବସଷ୍ଟାଣ୍ଡ ତିଆରି କରବାର ଲାଗି ଆର୍ଥିକ ଅନୁଦାନ ଦେଇଛନ୍। ସୋନପୁର ସହରନେ ଇହାଦେ ଯେନ୍ ଜାଗାନେ ବସଷ୍ଟାଣ୍ଡ ଅଛି ତାର ଆଖପାଖନେ ଖାଲି ଜାଗା ବି ବହୁତ ସୁନ୍ଦର ଅଛି, ବହୁତ ଭଲ ବସଷ୍ଟାଣ୍ଡଟେ ତିଆରି ହେଇପାରବା और ସେଟା ଲୋକଙ୍କର ସୁବିଧା ହେଇପାରବା, ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରବା ବୋଲି ଲୋକେ କହୁଛନ୍। ଇଆଡ଼େ ଜିଲ୍ଲାର ସଦର ମହକୁମାନେ ନୂଆ ବସଷ୍ଟାଣ୍ଡ ତିଆରି କରବାର ଲାଗି ବହୁତ ଦୂରିଆକେ ନେବାର ଲାଗି ଇ ବସଷ୍ଟାଣ୍ଡ ସେନୁ ହେବା ବୋଲି ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ସୋନପୁର ନଗରନେ 15ଟା ୱାର୍ଡ ଅଛି, ଯେନ୍ଥିରୁ 14ଟା ୱାର୍ଡର ସବୁ ବାସିନ୍ଦା ଜନସାଧାରଣ ସୁବିଧା ଲାଗି ଇ ବସଷ୍ଟାଣ୍ଡ ଉନ୍ନତିକରଣ କରାଯାଉ और ବସଷ୍ଟାଣ୍ଡ କେ ଅଲଗା ଜାଗା କେ ନିଆ ନେଯାଉ ବୋଲି ଲୋକେ ଦାବି କରିଛନ୍ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବସଷ୍ଟାଣ୍ଡ ଲାଗି ଆସିଥିବାର ଆର୍ଥିକ ଅନୁଦାନ ନେ ବସଷ୍ଟାଣ୍ଡ ଅଲଗା ଜାଗାକେ କରାଯିବାର ଲାଗି ପ୍ରଶାସନ ଆଡୁ ଉଦ୍ୟମ କରାଯାଉଥିବାର ବି ବିଜେପି ଆଡୁ ଅଭିଯୋଗ କରାଯାଇଛି, ଯାହାକି ସହରର ସବୁ ଜନସାଧାରଣ ପ୍ରବଳ ବିରୋଧ କରୁଛନ୍। ବସଷ୍ଟାଣ୍ଡ ଅଲଗା ଜାଗାକେ ହେଲେ ଜନସାଧାରଣ ବହୁତ ଅସୁବିଧା ହେବେ, ତାର ସାଙ୍ଗେ ଜନସାଧାରଣ ଭିତରେ ଅସନ୍ତୋଷ ଦେଖାଦେବା ବୋଲି କହିଛନ୍ ବିଜେପି ଜିଲ୍ଲା ସଭାପତି। Bureau report, Bigul TV.